ଜୟ ଶ୍ରୀରାମ ସମସ୍ତଙ୍କୁ।
ଜୟ ଶ୍ରୀରାମ।
ସ୍ୱାଗତ କରୁଛୁ ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓଟା ଆମର ପ୍ରାଙ୍କ ଭିଡ଼ିଓ ହେବା ପାଇଁ ଯାଉଛି, ଆଉ ପ୍ରାଙ୍କ ଭିଡ଼ିଓ ଆମର ହେବ ନଣ୍ଡା ଉପରେ ପ୍ରାଙ୍କ ହେବ। କାହିଁକିନା କାଲି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ତମମାନେ କହିଲେ କି ଭାଇ, ଏତେ ସାରା ଇସ୍ୟୁ ପଛର କାରଣ ହେଉଛି ଆମ ଆଦି। ସେମିତି କିଛି ବି ନାହିଁ। ସିଏ କ'ଣ ପାଇଁ କରିବ ସେ ଜିନିଷ ଗୁଡ଼ାକ? ସିଏ ନୁହଁ, ସିଏ ଲୋକ ଅଲଗା ଅଛନ୍ତି, ଯିଏ ବୁଝିବା କଥା ବୁଝେଇ ଯାଅ। ତମମାନଙ୍କର କମେଣ୍ଟ ସେକ୍ସନରେ ଭଲ ପାଇବା ଦେଖି ମୁଁ ଜାଣିଗଲି ମୋ ଭାଇ ଭଉଣୀମାନେ କେତେ ଭଲ ପାଆନ୍ତି ମୋତେ, ଆମ ବ୍ଲଗକୁ କେତେ ଅପେକ୍ଷା କରିକି ବସନ୍ତି। ତ ଛାଡ଼ ସେ କଥା ସବୁ, ଆମେ ଆଜି ଆଦି ଉପରେ ପ୍ରାଙ୍କ କରିବା। ମୋର ବହୁତ ଦିନ ଇଚ୍ଛା ଥିଲା ନଣ୍ଡା ଉପରେ ପ୍ରାଙ୍କ କରିବା ପାଇଁ। ତ ଆଜି ପ୍ରାଙ୍କ କରିବି ମୁଁ। ଆଜି ତାକୁ କନ୍ଦେଇବି, ଆଜି ତାକୁ ରଗେଇବି, ଆଜି ତାକୁ ସବୁ କିଛି କରିବି। ତ ତମମାନେ ଭିଡ଼ିଓ ଦେଖ। ତ ବାପିଙ୍କ ଘରେ ଅଛୁ ଆମେ। ତ ନଣ୍ଡା ଏଇଠିକି ଆସୁଛି। ତ ଏଇଠିକି ଆସିଲା ପରେ ବହୁତ ମଜା ଆସିବ ନା କ'ଣ ସାଙ୍ଗ?
ହଁ।
ଆଜି ଶଳା ନଣ୍ଡାର ମୁଣ୍ଡ ଫଟେଇବି ଆଜି ପୁରା।
ଆରେ ରାଗ ସୁଝେଇ ଦେବି ତାର।
ଯାହାର ଯେତିକି ରାଗ ଅଛି ସାରା। ମୋର ଯୋଉ ରାଗ ଅଛି, ଯୋଉ ଲେଟ୍ ତା ମୋର, ତାପରେ କ'ଣ ରାଗ କହିଲ, ସେ ଲେଟ୍ କରିକି ଆସିବ, ମୁଁ ଫୋନ୍ କରିଥିବି, କୋଉଠି କୋଉଠି ଶୋଇଥିବ ଶଳା ଅଳସ। ଆଜି ସବୁ ରାଗ ସାରିଦେବି ମୁଁ। ତ କ୍ୟାମେରା ଆମେ ଏଠି ଲୁଚି ଦେଇଛୁ। ଏଇଟା ହେଉଛି ଆମର କ'ଣଟା ବି ଭୂତ, ଆମେ ଯୋଉ ଡରିବା ପାଇଁ ରଖୁଛୁ, ଯୋଉ ଆମେ ମୁଣ୍ଡଟା ଯୋଉ ରଖିଛୁ, ତା ପଛେ ଗୋଟେ କ୍ୟାମେରା ଲଗେଇ ଦେଇଛୁ।
ଏଇ ଆମେ ଯୋଉ ମୁଣ୍ଡଟା ବା ମୁଣ୍ଡଟା ତା ପଛପଟେ ରଖିଛେ, ଦେଖିପାରିବନି ବୋଲି।
ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ମନ୍ଦିରରେ ହୋମ ହେଉଛି। ତ ସାଉଣ୍ଡ କ'ଣ କେମିତି ଆସିବ ମୁଁ ଜାଣିନି, ଯାହା ହବ ଦେଖାଯିବ। ତ ନଣ୍ଡା ଆସିବାକୁ ଅପେକ୍ଷା କରୁଛୁ। ନଣ୍ଡା ଆସିଲା ପରେ ବହୁତ ମଜା ଆସିବ। ତ ଦେଖୁଥାଅ ଭିଡ଼ିଓଟା।
2 hours later.
ତାପରେ କଲ୍ କଲୁ, କୋଉଠି ଅଛି ସେ?
ଆଉଛି କହୁଥିଲା, ବାରମ୍ବାର କଲ୍ କଲେ ଡାଉଟ୍ କରିବ। ତଥାପି ପଚାରିଦବା।
ପଚାରିଦେ କୋଉଠି ଅଛି। ଟେଙ୍ଗେରେ ଟେଙ୍ଗେରେ ଟେଙ୍ଗେରେ।
ହ୍ୟାଲୋ।
ହଁ, କହୁନ।
କୋଉଠି ରାଦି?
ଏଇଠି ଗେଟ୍ ପାଖରେ ବସିଛି ବା।
ବାପି ଗେଟ୍ ପାଖରେ?
ହଁ, ଯୋଉ ଗେଟ୍ ପଛକୁ ଜଷ୍ଟ।
ଓହୋ, ଆସ ଆସ।
ଯାଉଛି।
ଆରେ ତୁ କ'ଣ କରୁଛୁ?
ଗାଡ଼ିଟା ଟିକେ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଯିବା ଭିତରେ କାମ ହଁ, ମୁଁ 2 ମିନିଟ୍ରେ କଲ୍ କରୁଛି। ଏ ଆସୁଛି 2 ମିନିଟ୍।
2 ମିନିଟ୍ରେ କଲ୍ କରୁଛି। କାଲି ସକାଳେ ସେଠିକି ଯିବା, ହେଇକି ପହଞ୍ଚିକି ସେଠୁ କାମଟା ସାରିଯିବି। ହଉ, ରଖୁଛି।
ହଁ ଭାଇ।
ଆଜି ତୁ ସବୁ କ'ଣ କରୁଛୁ?
କ'ଣ ହେଇଛି ମାନେ? ହଁ,
ପଚାରି ତାକୁ, ସେ କହିବ।
କ'ଣ ହେଇଛି ଭାଇ? କ'ଣ ହେଇଛି? ହଁ, କୁଆଡ଼େ ଯାଉଥିଲୁ?
ମାମୁଁ ଘର ଯାଇଥିଲେ।
ସକାଳେ କାହାକୁ କଲ୍ କରିକି ମେସେଜ କରିଥିଲୁ କି କାହାକୁ?
ମାନେ?
ସକାଳେ କାହାକୁ କଲ୍ କି ମେସେଜ କରିଥିଲୁ କି କାହାକୁ ମୋ ନାଁରେ?
ତୋ ନାଁ ନାହିଁ ତ।
ସତ କହୁଛୁ?
ତୋ ନାଁରେ ମୁଁ କ'ଣ ପାଇଁ କହିବି କାହାକୁ?
ନାଇଁ, ସେ କହିଲା ତ ଜଣା ଆଦି ତମ ନାଁରେ କଲ୍ ମେସେଜ କରିଥିଲେ ବୋଲି।
ମୁଁ କ'ଣ ପାଇଁ ସକାଳେ କଲ୍ କରିବି? ଦେଖନ୍ତୁ କଲ୍ ଲିଷ୍ଟ ନିଜେ।
ମୁଁ କାହିଁ ଦେଖିବି ଫୋନ୍?
ମେସେଜ ତ ଦେଖିଥିବ, ଆଇଡି ତ ତମ ପାଖରେ ଅଛି, ତମେ ଦେଖୁଥିବ ନିଜେ କାହା ପାଖକୁ ମେସେଜ କରୁଛି କି କ'ଣ କରୁଛି, କାହାକୁ ମେସେଜ କରୁଛି।
ଆଇଡି ମୋ ପାଖରେ ନାହିଁ, ଆଉ ଆଇଡି ମୋ ଫୋନରେ ଲଗ୍ ଆଉଟ୍ ହେଇଛି। ଆଉ ତୁ ମୋ ଫୋନ୍ ଆଇଡି ଲଗ୍ଇନ୍ ବି କରନା।
ହେଇଛି କ'ଣ?
ମୋ ଫୋନରେ ତୁ ଲଗ୍ଇନ୍ କରନା। ତୋ ପାଇଁ ମୁଁ ଖାଲି ଲୋକ ହସା ହେଉଛି, ଖାଲି ଫାଲତୁଟାରେ ଲୋକ ହସା ହେଉଛି।
ହେଇଛି କ'ଣ?
ଲୋକଙ୍କଠୁ ଦି ପଦ ମୁଁ ଶୁଣିବା ପାଇଁ ପାଉଛି। ତ ଫାଲତୁରେ ମୋ ଫୋନ୍ ଲଗ୍ଇନ୍ ଫଗିନ୍ କରନା। ତୋ ଆଇଡି ପରେ ପୁଣି କ'ଣ କ'ଣ ହବ କ'ଣ ନାହିଁ, ସେ ପୁଣି ମୁଁ ଦୋଷ ହେବି ତା ପାଇଁ।
ଆରେ ଭାଇ, ଏତେ ଦିନ ହେଇଗଲା, ତୋର ହେଇଛି କ'ଣ କହୁନୁ ମତେ।
ଲଗଆଉଟ୍ ବି କିଏ କରିଛି ସେଇଟା ପଚାରୁନୁ। ଫୋନ୍ କେମିତି ଲଗଆଉଟ୍ ହେଲା ସେଇଟା ବି କହୁନୁ। ମତେ କହୁଲୁ, କହ ତାକୁ।
କାଇଁ ଫୋନ୍ ଏତେ ଦିନ ହେଲାଣି ତ ଆଇଡି ଥିଲା, ଆଜି ଲଗ୍ ଆଉଟ୍ ହେଇଗଲା ଫୋନ୍ ଆଇଡି। କ'ଣ ପାଇଁ ଲଗ୍ ଆଉଟ୍ ହେଲା ଆଜି ମୁଁ ବୁଝୁଛି, କ'ଣ ପାଇଁ ଫୋନ୍ ଲଗ୍ ଆଉଟ୍ ହେଲା ଆଇଡି।
ଆରେ ଲଗଆଉଟ୍ ପାସୱାର୍ଡ ଚେଞ୍ଜ କରିଥିବି, ଗୁଡୁ ଫୋନ୍ ଲଗଇନ୍ ଥିଲା।
ତୁ ଜାଣିଥିବୁ, ତୁ ପାସୱାର୍ଡ ଚେଞ୍ଜ କରିଥିବୁ, ତୁ କ'ଣ କରୁଥିବୁ ତୁ ଜାଣିଥିବୁ ସେଗୁଡ଼ା ସବୁ। ତୁ ସେ କଥା ତୁ ଛାଡ଼, ତୁ ପାସୱାର୍ଡ ଚେଞ୍ଜ କର ତୋ ଆଇଡି, ସେଥିରେ ମୋର କିଛି କହିବାର ନାହିଁ। ତୁ ପାସୱାର୍ଡ ଚେଞ୍ଜ କର, ତୁ ଯାହା ବି କର।
ହେଇଛି କ'ଣ?
ତାକୁ ପଚାର, କହିବ। ତୁ ମତେ ପଚାର।
ହେଇଛି କ'ଣ କହୁନୁ?
ଆଜି ଗୋଟେ ଝିଅଟେ ମୋତେ ଦେଖା ହେଲା, ଆଜି ମାର୍କେଟରେ ଦେଖା ହେଲା, କଥା ହେଲା, ଫଟୋ ଉଠେଇଲା।
ହଁ।
ତାପରେ ସେ ଗୋଟେ ଜିନିଷ ଗଲାବେଳକୁ ଗୋଟେ ପଦଟେ କହିକିନା ଗଲା, ଯୋଉ ପଦଟି ମୋତେ ଶୁଣିବା ପାଇଁ ମୋତେ ଭଲ ଲାଗିଲାନି।
କ'ଣ କହିଲା ତ କୁହ ମତେ କି ହଁ ଆଦି ଏଇଟା କହିଲା ବୋଲି।
ତୁ ଜାଣିଥିବୁ ତୁ ତାକୁ କ'ଣ କହିଥିବୁ, ସେ ମୋତେ କ'ଣ କହିଛି।
ଆବେ କୋଉ ଝିଅ ମୁଁ ଏପର୍ଯ୍ୟନ୍ତ ବି ଜାଣିନି, କୋଉ ଝିଅ ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ସେଇଟା ମତେ କୁହ କି ନାଇଁ ଏଇ ଝିଅଟା ଆଜି ତୋ ନାଁରେ ମତେ ଏମିତି କହିଲା କି ସେମିତି କହିଲା, କୁହ ତ ମତେ କୋଉ ଝିଅ।
ମୁଁ ଜାଣିଥିଲି ତୁ କଥା ହଉ, ଇଏ କରୁ ସିଏ କରୁ, ବଟ୍ ଏଇ କାମ ଗୁଡ଼ା କ'ଣ କହିଲୁ ଆଦି, ମୁଁ କେବେ ମାନେ ଭାବି ବି
ଆରେ ହଁ, କୋଉ ଝିଅ ତ ମତେ କୁହ।
ଆରେ ସେଇଟା ମୁଁ ବି ଜାଣିଥିଲି ସେ କଥା ହୁଏ, ବହୁତ ଝିଅଙ୍କ ସହିତ କଥା ହୁଏ, ସାଙ୍ଗସାଥିରେ କଥା ହୁଏ, ଭଉଣୀ କରେ, କିନ୍ତୁ ମୋ ନାଁରେ ତୁ ଏଇ ଜିନିଷ ସବୁ କହିବାର
ପାରିନି କି ସେ କରିବ।
ମୁଁ କାହାକୁ କହିଲି?
ମାନେଟା କ'ଣ ତା ପାଖରେ ମୁଁ ବୁଝିପାରୁନି ତ।
ମୁଁ କାହାକୁ କହିଲି ପୁଷ୍ପା ତ ମତେ କହୁନ ଟିକେ ନହେଲେ। ସିଏ ତ କହୁଛି ତୁ ଜାଣିଥିବୁ, ତମେ ତ କୁହ ନହେଲେ।
ତୁ ଆଉ କ'ଣ ତା ନାଁରେ ମେସେଜ କରୁଛୁ, ଇଆଡ଼ୁ ସିଆଡ଼ୁ କହିଛୁ, ଇଏ କରୁଛୁ, ସେ ସେଥିପାଇଁ ଡାଇରେକ୍ଟ ଆଜି।
କୋଉଦିନ ଆଜି?
ତାକୁ କହିଛୁ 5000 ଟଙ୍କା ଦିଅ ବୋଲିକି, ଆସୁ ଏଇ ମେଡିକାଲରେ ପଡ଼ିଛି। ମାନେ ତୁ କ'ଣ?
ମୁଁ କାହିଁ କହିବାକୁ ଯିବି?
ମୁଁ କୋଉଦିନ ମେଡିକାଲ ଗଲି, ମୋର କ'ଣ ହେଲା, ମତେ 5000 ଟଙ୍କା ଦରକାର ପଡ଼ିଲା, ତତେ ତାକୁ ମାଗିବା ପାଇଁ ପଡ଼ିଲା।
ମୁଁ ଟୋଟାଲି କାହାକୁ ଭାଇ ମେସେଜ କରିନି, ତମେ ନିଜେ ତ କଣ।
କାହାକୁ ମେସେଜ କରୁନୁ କ'ଣ? ମେସେଜ କରି ଗୋଟେ ଡିଲିଟ୍ ଅପସନ୍ ବି ଥାଏ ମ। କାହାକୁ ମେସେଜ କରୁନୁ କ'ଣ?
ଭାଇ, ମୁଁ ଟୋଟାଲି କାହାକୁ ମେସେଜ କରିନି। ମୁଁ କଣ ପାଇଁ ମେସେଜ
ତୋ ଉପରେ ଭରସା।
ଶୁଖିଲାରେ ଜଣେ କହିବ, ଦି ଜଣ କହିବ, ତିନି ଚାରି ଜଣ ସେଇ କଥା କହିବେ।
ମୁଁ କାହାକୁ ମେସେଜ, ନିଜେ ଦେଖ ପୁଷ୍ପ, ତମ ପାଖେ ବି ଆଇଡି ଥିଲା ନା ନାଇଁ? ଆଜି ପର୍ଯ୍ୟନ୍ତ ଶୁଣିଛ?
ମୋ ଫୋନରେ ବି ଆଉ ଲଗଆଉଟ୍ ଲଗଇନ୍
ଠିକ ଅଛି, ମୁଁ ତ କହୁଛି ମୁଁ ପାସୱାର୍ଡ ଚେଞ୍ଜ କରିଦେଇଥିଲି ଭାଇ।
ପାସୱାର୍ଡ ଜାଣିନୁ ତ ଏଇନା କ'ଣ ପାଇଁ ସେ ଚେଞ୍ଜ କରିଛି? ମୁଁ ତ କହୁଥିଲି ତ ସକାଳେ ଏ ଜିନିଷ। ତୋ ଉପରେ ଆଜି ଏ ବିଶ୍ୱାସଟା ମୋର ନଥିଲା, ତୁ ମୋ ନାଁରେ ତୁ ପଇସା ମାଗିବୁ।
ଭାଇ, ରାଣ ଅଛି, ମୁଁ ସେମିତି କିଛି କହିନି କାହାକୁ।
ତୁ ମତେ ମାଗିଲୁନି। ତୁ ମତେ ମାଗିଲୁନି, ତୋ ଦରକାର ଥିଲା ମୁଁ ତ ଦେଇଥାନ୍ତି। ତୁ ମୋ ନାଁ କ'ଣ ପାଇଁ ଖରାପ କରୁଛୁ?
ଭାଇ ଦେଖେ, ବାପାଙ୍କ ବେଳେ ତୁ ମତେ ହେଲ୍ପ କଲୁ, କାହାକୁ କିଛି ଇଏ କରିଛି କି?
ତାମାନେ ତୁ ବାପାଙ୍କ ବେଳେ ତତେ ହେଲ୍ପ କଲେ ତୁ ଏଇ ଜିନିଷ କରିବୁ?
ନାଇଁ, ଆରେ ମୁଁ
ସେତେବେଳେ ତ ବାପାଙ୍କ ବେଳେ ମୁଁ ହେଲ୍ପ କରିଥିଲି ନା। ଏବେ ବି ତ ମତେ ମାଗି ପାରିଥାନ୍ତୁ ଜିନିଷଟା କି ଭାଇ ମୋର ଏତିକି ପଇସା ଦରକାର ଅଛି। ତ ମୋ ନାଁ କହିକି ଝିଅମାନଙ୍କୁ ମାଗିବା କ'ଣ ଦରକାର ପଇସା?
କଣ ପାଇଁ ମାଗି ମତେ କହୁନ କି ନାଇଁ ଆଜି ତୁ ଏଇଥିପାଇଁ ମାଗିଛୁ? ମୁଁ କଣ ସେ ଝିଅକୁ ନହେଲେ ବାହାର କର, ନମ୍ବର ଆଇଡି ବାହାର କର, ମୁଁ
ଆଇଡି ବାହାର କରି ମୁଁ କଣ ଆଇଡି ପଚାରିଛି ତାକୁ? ସେ ରାସ୍ତାରେ ଦେଖା ହେଲା, ସେ ଜିନିଷ କଲେ ରାସ୍ତା ଉପରେ ଦିଟା ଲୋକ ଦେଖୁଛନ୍ତି, ମୋର କଣ ଇଜ୍ଜତଟା ରହିଲା ମତେ କହିଲୁ?
ଆରେ ମୁଁ ରାଣ ଖାଉଛି, ମୁଁ ତାକୁ ସେମିତି କାହାକୁ କିଛି କହିନି।
କାହାକୁ କିଛି କହିଛୁ, କାହାକୁ କିଛି ନ କହିଛୁ?
ମେସେଜ ଦେଖ ତମେ, ହେଲା, ମୁଁ ସେମିତି କାହାକୁ ବି ମେସେଜ କରିନି, କିଛି ବି କରିନି, କାହାକୁ ବି ମେସେଜ କରିନି ମୁଁ, ହେଲା। ଏତିକି ତ ଭରସା ରଖ, ମୁଁ କାହାକୁ ବି ଗୋଟେ ମେସେଜ କରିନି, ହେଲା। ମୁଁ ହ୍ୱାଟ୍ସଆପ୍ ହ୍ୱାଟ୍ସଆପ୍ ଦେଖ, ମୁଁ କାହାକୁ ଗୋଟେ ମେସେଜ କରିଥାନ୍ତି?
ଭରସା ଥିଲା ମୋର, ଆଉ ଭରସା ନାହିଁ।
ଅଲଗା ବାଟ ନାହିଁ ମେସେଜ କରିବାର?
ଭାଇ, ତମେ ନିଜେ ଦେଖିନିଅ।
ହାଇ ହ୍ୟାଲୋ ମେସେଜ କରିକି କଥା ହେଇଥାନ୍ତୁ। ମୋ ନାଁରେ ପଇସାଟା ମାଗୁଛି।
ଦିଟା WhatsApp
ସେ ମତେ କେମିତି କହିଲା ଆଜି, କହିଲା ଆଉ ଆଦିକୁ କହିବ ଟିକେ ପଇସା ଦେଇଦେବେ। ମୁଁ ଜାଣିନି, ମୁଁ କହିଲି କୋଉ ପଇସା? କହିଲା ଆଦି ତମର ଯେତେବେଳେ ଦେହ ଖରାପ ଥିଲା, ମେଡିକାଲରେ ପଡ଼ିଥିଲେ, ଆଦି ମୋଠୁ 5000 ଟଙ୍କା ନେଇଥିଲେ, ତାପରେ ପୁଣି ମତେ 2 ଦିନ ତଳେ ମାଗୁଛନ୍ତି ପଇସା।
କହିକି ଆଣିଛି, ମତେ କାବା ଲାଗୁଛି।
ତୁ ଯଦି ବି ଆଣିଲୁ, ତୁ ମତେ କହିଲୁନି ସେ ଜିନିଷଟା କି ଭାଇ ମୁଁ ଆଣିଛି ତାଠୁ ପଇସା ଦେଇଦେ ବୋଲି ତାକୁ। ମୁଁ ମର ପଡେ ମୁଁ ଦେଇ ଦେଇଥାନ୍ତି।
ମୁଁ ଯାହା ବି କରେ ତୋତେ ଜଣାଇ ନା ନାଇଁ?
ଆଉ ଜଣେଇଥିଲୁ ବୋଲି ଏଇ ଜିନିଷଟା କେମିତି ହେଇଗଲା?
ସବୁ କଥା ଜଣାଏ। ଇଏ ଭାବୁଛି ମୁଁ ଗୋଟାଏ କଥା କାହିଁକି ଜଣେଇବି? ମୋର 10,000 ଦରକାର ହେଲେ ବି ତତେ ଫୋନ କରିବି।
ତୁ ଥାଉ ଥାଉ, କହିବା ଦରକାର ନାହିଁ କିଛି। ଯେତିକି ମାନ ସମ୍ମାନ ଇଜ୍ଜତ ଥିଲା ନା ମାର୍କେଟରେ, ସବୁ ତୁ ଧୀରେ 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 ସବୁ ତୁ ବୁଡେଇଲୁଣି, ଆଉ କିଛି ରଖିନୁ ତୁ।
ତୁ ଯାହା କରୁଲୁ ତୋ ନାଁରେ କଲୁନି ତା।
ଆଜି ପର୍ଯ୍ୟନ୍ତ ତତେ କୌଣସି ଜିନିଷ ମୁଁ ମନା କରିଛି ଆଜି ଏଇଟା କରନି, ଆଜି ସେଟା କରନି, ମନା କରିଛି ତତେ? ତୋର ଯେତେବେଳେ ଯାହା ଦରକାର ବେଳେ ମୋ ପାଖରେ ନଥିଲେ ମୁଁ ଆରେଞ୍ଜ କରି ତତେ ଦିଏ। ତୁ ମତେ ମାଗି ପାରିଥାନ୍ତୁ।
ତା ନାଁଟା କହି ମାଗି ସେ ଯାହା କହୁଛି, ଭାଇ ତମ ନାଁ କହିକି ନେଲା, ତମେ ମତେ ଡାଇରେକ୍ଟ କହିପାରିବନି ବୋଲି ଆଦି ମତେ କହିଲେ।
ମତେ କହିଲା ଭାଇ ସିଏ ଯଦି ନ ଦେଇ ପାରୁଛି ତମେ ଦେଇଦିଅ। ସେଠି ଦି ଚାରିଟା ଲୋକ ଦେଖୁଛନ୍ତି ହାଟ ପାଖରେ, ପଳସୁଣି ହାଟ ପାଖରେ।
ମୁଁ ସତ କଥା କହୁଛି ନା, ମୁଁ ସେମିତି କାହାକୁ ମାଗିଛି ନା କଣ କରିଛି, ମୁଁ କିଛି ବି କରିନି। ଏତିକି ଭରସା ରଖ ମୋ ଉପରେ।
ତୁ କାହାକୁ
ଭରସା ରଖ, ମୁଁ କାହାକୁ
ଭରସା ନାହିଁ ରେ ଭାଇ, ଆଉ ଭରସା ନାହିଁ। ଭରସା କୋଉ କଣ ପାଇଁ, କେମିତି ଭରସା କରିବି ମୁଁ? ଯଦି ମିଛ କହୁଛି କହୁନୁ, ଗୋଟେ ପିଲାଟା ଥିଲା ଏଠି, ତାକୁ ପଚାରୁନୁ। ମୁଁ ଯଦି ମିଛ ତାକୁ ପଚାରୁନୁ।
କାଲି ତମକୁ ରାତିରେ ମେସେଜ କରିଛି 2ଟା ରାତିରେ ନା ଭାଇ ଏମିତି ଏମିତି ସବୁ ମତେ ଭଲ ଲାଗୁନି। କାଲି ତ ମୁଁ ମେସେଜ କରିଛି।
ତ ଭଲ ଲାଗୁନି, ତୁ ମତେ ମେସେଜ କଲେ ପଇସା ତାଙ୍କୁ ମାଗି ଦଉଛୁ? ତୋର ନିଜର କିଛି ଗୋଟେ ଅଛି ନା ଇଜ୍ଜତ ଅଛି ନା ନାହିଁ?
ମତେ ପିଲା କାଲି ଫୋନ ମତେ କାଲି ପିଲା ଫୋନ କରି ଶୋଧିଲେ ପକେଇକି ଇନଷ୍ଟାରେ। ମୁଁ ତାଙ୍କୁ ନିଜେ କହି, ତମେ ଯାଇ ତାଙ୍କୁ ନିଜେ ପଚାର, ସିଏ କହିବେ ତାଙ୍କର ମୋର ସମ୍ପର୍କ କଣ।
ଆଜି ପର୍ଯ୍ୟନ୍ତ ମନା କରିଛି ନା ଆଜି ଫୋନ ନେନି, ଭିଡିଓ କରନି ନା, ଆଜି ଏଇଟା କରନି, ଆଜି ସେଠି ଜାଣି ତୋର ଆହୁରି ଭଲ ଚିନ୍ତା କରେ।
ଭାଇ, ଏପର୍ଯ୍ୟନ୍ତ ବି ଯୋଉ ପିଲା ମୋ ସହିତ କଥା ହେଇଛି, ଯେତିକି ଲୋକ ମତେ ପଚାରିଛନ୍ତି, ତୁ ତାଙ୍କୁ ପଚାର ମୁଁ ତାଙ୍କୁ କଣ କହିଛି ତୋ ବିଷୟରେ। ମୁଁ ଏବେ ବି ତୋତେ
ତୁ ଏତେ କିଛି କହୁଥିଲୁ, ଏତେ କିଛି କହୁଥିଲୁ, ଏଇ ଜିନିଷଟା କହୁଛୁ ଲୋକଙ୍କ ସାମନେ ରାସ୍ତା ଉପରେ ମୁଁ ବେଜିତ ହଉଛି, ରାସ୍ତା ଉପରେ ମୁଁ ବେଜିତ ହଉଛି, ଆଉ କଣ?
ପୁଷ୍ପ ଭାଇ, ଆସୁ ଭାଇ, ରାଣ ଖାଉଛି, ବିଶ୍ୱାସ କର, ମୁଁ ସେମିତି କିଛି ବି କହିନି, ମୁଁ ସେମିତି କିଛି ବି କହିନି।
ଶୁଖିଲାରେ ଦି ତିନି ଜଣ କହିବେ କଥା, ସେ ମୁଁ କହୁଛି ଯଦି ଜଣେ କହିଥାନ୍ତା ଆମେ ଅବିଶ୍ୱାସ କରିଥାନ୍ତୁ, ମିଛରେ କହିଛୁ ବୋଲି।
ଶୁଖିଲାଟାରେ ମାନେ ନିଆଁ ନାହିଁ, ଧୂଆଁ ବାହାରିଲା।
ସେମ୍ କଥା କହୁଛନ୍ତି ଚାରି ଜଣ ପାଞ୍ଚ ଜଣ, ସେମ୍ କଥା।
ତମେ ନିଜେ ମେସେଜ ଭରସା ରଖ, ଭରସା ରଖ ମୋ ଉପରେ।
ପୁଣି ତାକୁ ମେନସନ କରୁଛନ୍ତି କି
ମୁଁ ସେମିତି କିଛି ବି କହିନି, ମୁଁ କିଛି ବି କହିନି କାହାକୁ, କାହାଠୁ ବି ସେମିତି ମୁଁ ଆଣିନି।
ତୁ ନିଜେ ଭାବେ କାହାକୁ କହିଛୁ କଣ କରିଛୁ, ସିଏ ଆମକୁ ଏ କଥା କାହିଁକି?
ମୁଁ କାହାକୁ ବି କହିନି।
ତୁ ଗୋଟେ କାମ କର ଆଜି, ମୁଁ ତାକୁ ପଇସା ଦେଇଦଉଛି। ଯେହେତୁ ତୁ ମୋ ନାଁ କହିକିନା ଆଣିଛୁ, ମୁଁ ତାକୁ ପଇସା ଦେଇଦଉଛି। ତୁ ତୋ ବାଟରେ ରହ, ମତେ ମୋ ବାଟରେ ଛାଡ଼ିଦେ।
ଭାଇ ଦେଖ, ଆଜି ପର୍ଯ୍ୟନ୍ତ
ତୁ ଆଉ ଗ୍ରୁପରେ ଆସେନି, ତୁ ଗ୍ରୁପରେ ମିଶେନି।
ମୁଁ ଆଜି ପର୍ଯ୍ୟନ୍ତ ହେଇଥିଲେ ହେଲା, ମୁଁ କେବେଠୁ ସାଇଡ୍ ହେଇଥାନ୍ତି। ଆମ ସହିତ ଏତେ ପିଲା ମିଶିଛନ୍ତି, 5 ବର୍ଷର ତୋର ମୋର ସମ୍ପର୍କ, ଏତେ ପିଲା ମିଶିଛନ୍ତି, ସମସ୍ତେ ସାଇଡ୍ ହେଇ ପଳେଇଲେ।
5 ବର୍ଷ ସମ୍ପର୍କ ତ 5 ଦିନରେ 5000 ଟଙ୍କା ପାଇଁ ତୁ ଇଏ କରିଥିଲୁ, ଆଉ 5 ବର୍ଷର ସମ୍ପର୍କ କଣ?
ମୁଁ ବିଶ୍ୱାସ କର ଭାଇ, ମୁଁ କାହାକୁ କିଛି କହିନି। ମୋ ଉପରେ ବିଶ୍ୱାସ କର ଟିକେ ଦି ଜଣ, ମୁଁ କାହାକୁ କିଛି କହିନି। ତ କାହିଁକି ବିଶ୍ୱାସ କରୁନ ମୋ କଥା ମୁଁ ଜାଣିପାରୁନି। ଏତେ ଦିନ ମିଶିଲି, ତୁ ମତେ ଜାଣିପାରିଲୁନି ଭାଇ?
ଭଲସେ ଜାଣିଲି, ଆଜି ଜାଣିଲି ପୁରା ଭଲସେ।
ତାକୁ ପଚାରିଲୁନି କି ଆଦି ନେଇଛି, ମତେ ପ୍ରୁଫ ଦିଅ।
ସେ ମତେ କହିଲା ପ୍ରୁଫ, ଆଉ କୋଉ ମୁହୂର୍ତ୍ତ ମୁଁ ପ୍ରୁଫଟା ମାଗିବି ମତେ କହିଲୁ?
ଭାଇ, ଯିଏ ନାହିଁ ତତେ
ଚାରିଟା ଲୋକ ଛିଡା ହେଇଛନ୍ତି,
ସିଏ ପାଞ୍ଚଟା ଲୋକ ଆଗରେ ସେଇ କଥା କହିଦେଇ ପଳେଇଲା, ଆମେ ସେମିତିରେ ଇଜ୍ଜତ ପଳେଇଲା।
ଯିଏ ନାହିଁ ସିଏ କହିବ। ଯିଏ ନାହିଁ ସିଏ କଥା ବିଶ୍ୱାସ କରିବ?
ଆଉ କାହାକୁ କଣ ପଚାରିବ ମାନେ ପ୍ରୁଫ?
ବିଶ୍ୱାସ କର ମୋ ଉପରେ, ମୁଁ ସେମିତି ଟୋଟାଲି କିଛି ବି କରିନି କି କାହାକୁ ଏମିତି ମାନେ ଫ୍ରଡ କରି ପଇସା ମାଗିନି।
ତୁ କାମ କର, ତୁ ଆଜି ତୁ ଆଜି କାମ କରିଦେ, ତୁ ତୋ ବାଟରେ, ମୁଁ ମୋ ବାଟରେ। ମତେ ମୁଁ ତା ନମ୍ବର ଯୋଗାଡ଼ କରି ମୁଁ ତାକୁ ଫୋନ ପେ କରିଦେବି ପଇସା। ତୁ ତୋ ବାଟରେ, ମୁଁ ମୋ ବାଟରେ, କିଛି ଦରକାର ନାହିଁ। ବହୁତ ଭାଇ ମାନିଲି, ବହୁତ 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 ଶୁଣିଲି ଲୋକଙ୍କଠୁ, ବହୁତ ଲୋକ ହସା ହେଲି, ଲୋକଙ୍କ ସାମ୍ନାରେ ତ ଜିନିଷ ଶୁଣିଲି। ଆଉ ଭାଇ ବୋଲିକି ଇଏ କ'ଣ?
ଏଇଟା ଭରସା ନଥିଲା ତୋ ଉପରେ।
ତୁ ତୋ ବାଟରେ ରହ, ମତେ ତୁ ଫୋନ୍ ମେସେଜ ଫେସେଜ ଆଜି ତୁ କିଛି କରିବୁନି, ବୁଝିଲା? ତୋର ଅସୁବିଧାରେ ପଡ଼େ, ତୁ କିଛି କର, ତୁ ତୋର କେମିତି ତୋର ମ୍ୟାନେଜ କରିବୁ। ତୁ ତୋ ବାଟ ଧର, ମୁଁ ମୋ ବାଟ ଧରିବି। ଯା। ତୁ ଗ୍ରୁପରେ ବି ଆଉ ରହନା, ତୁ ଆସେନା। ଏଇଭଳିଆ ଛୁଆ ମତେ ପସନ୍ଦ ନୁହଁ। ମୁଁ ସିଧା ସିଧା କହେ, ଯାହା କହେ ମୁଁ ସିଧା ସିଧା କହେ, ମୁହଁରେ କହେ, ସେଥିପାଇଁ ପିଲାଙ୍କର ପଡ଼େ। ଖରାପ ଲାଗୁଛି ଯଦି ମୋ କଥା, ସରି, ଯା।
ଦରକାର ଥିଲା ତାକୁ କହିଥାନ୍ତୁ ସେଇ କଥାଟା।
ଆରେ ସେ ମତେ ବି ତ ମାଗି ପାରିଥାନ୍ତା ନା ଭାଇ।
ତୁ ମାର୍କେଟ ଭ୍ୟାଲୁ ବୁଝୁନୁ, ତୁ ଜଣକୁ କହୁଛୁ, ଦି ଜଣଙ୍କୁ କହୁଛୁ, ପାଞ୍ଚ ଜଣଙ୍କୁ ସେ କଥାଟା କହୁଛୁ।
ସେ ସର୍କୁଲେଟ କରିବ ଜିନିଷଟାକୁ ନେଇକିନା। 5000 ଟଙ୍କାଟା ବଡ଼ କଥା ନୁହଁ, ଇଜ୍ଜତଟା ମଣିଷର ବଡ଼ ଜିନିଷ।
ତୁ ତା ନାଁଟା କଣ ପାଇଁ କହୁଛୁ? ମୁଁ କହିବା କଥା ତା ନାଁ କାଇଁ କହୁଛୁ? ତୁ ମାଗିଲୁ ମାଗି ତୋ ତୋ ସାଙ୍ଗ ମାଗିଲୁନି ସାଙ୍ଗ ହିସାବରେ।
କାଇଁ ଭଲ ଜିନିଷ ତ କୋଉଠି ୟୁଜ୍ କରୁନୁ ମୋ ନାଁଟା। ହାଁ, ନା ନା, ତୁ ଭଲ ଜିନିଷ ତ କୋଉଠି ୟୁଜ୍ କରୁନୁ ଆସୁ ଭାଇ ନାଁଟା। ପଇସା ମାଗିଲା ବେଳକୁ ଆସୁ ଭାଇ ନାଁଟା ୟୁଜ୍ ହବ।
ପୁଣି ଆଉ ଗୋଟେ କଥା ନୋଟିସ୍ କଲୁ, ସେ ପାଞ୍ଚ ଜଣ ଭିତରୁ ପାଞ୍ଚଟା ଯାକ ଝିଅ, ପୁଅ ଗୋଟେ କେହି କିଛି କହିନାହାନ୍ତି।
ଭଲ ଭଲ ହେଇକି ଭାଇ ଅନୁଦାନ କେମିତି ଦେଖିଲୁ? ମୋର ସେଠି କଣଟା ରହିଲା? ମତେ ଇଜ୍ଜତଟା ମତେ ଟିକେ କହିଲୁ। ତୁ ଏତେ ଦିନ ଖଟିକି ଯୋଉ ଇଜ୍ଜତଟା ବନେଇଥିଲି, ସେ କଣ ରହିଲା ମତେ କହିଲୁ? ଛାଡ଼ ଛାଡ଼, ତୁ ଯା, ତୋ ବାଟରେ ରହ। ତୁ ଏଠିକି ଆସିବା ବି ଦରକାର ନାହିଁ, ମତେ କଲ୍ କରିବା ଦରକାର ନାହିଁ, ହେଲା? ଯା। ଆହୁରି ମତେ ପ୍ରୁଫ୍ ମାଗୁଛି, ଦେଖେଇଲୁନି ଭାଇ କୋଉଠି ଦେଇଥିଲା?
ତାଙ୍କୁ ତମେ ସେଇ ଟାଇମରେ ଭାଇ କହିବାର ଥିଲା କି ତମେ ମତେ ପ୍ରୁଫ୍ ଦେଖାଅ ସେ କହିଛି କି ନାହିଁ।
ସିଏ ବା କହିଲା, ଆଉ କଣ?
ସେଇଟା ଭାଇ, ଏତିକି ଭରସା ରଖ, ମୁଁ ସେମିତି କିଛି ବି କରିନି ହେଲା।
ସିଏ ବା କହିଲା, ଆଉ କଣ? ତା ପୁଷ୍ପ କହିଦେ, ତାକୁ ପଳେଇବ, ତାକୁ ପଳେଇବ ସିଏ। ତୁ ଯା ଯା, ପଳା, ତୁ ପଳା, ମୋ ଆଖି ସାମ୍ନାରେ ତୁ ପଳା। ମତେ ଦେଖିଲା ବେଳକୁ ମତେ ଚିଡ଼ିଆ ଲାଗୁଛି, ତୁ ପଳେଇଲୁ।
ହଉ ପୁଷ୍ପ ଭାଇ, ମୁଁ ଯାଉଛି ହେଲା।
ଆରେ ବଡ଼ା ପ୍ରାଙ୍କ କରିଥିଲି ରେ ତୋ ସହିତ, ପ୍ରାଙ୍କ କରିଥିଲି ତୋ ସହିତ। ଏଇଠି ଦେଖ, କ୍ୟାମେରା ଲାଗିଛି, ଦେଖ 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 ନଣ୍ଡା, ଦେଖ କ୍ୟାମେରା ଲାଗିଛି।
ତୁ କଣ ଜାଣିପାରିଲୁନି କ୍ୟାମେରା କୋଉଠି ସେଟ୍ ହେଇଛି?
ତ ମୁଁ ତମକୁ ପ୍ରାଙ୍କ ରାଇଟ୍, ତମେ ମୋ ସହିତ ପ୍ରାଙ୍କ କରୁଛ।
ଭାଇ ମୁଁ ଦେଖିଥିଲି ଝିଅମାନଙ୍କୁ କନ୍ଦାଇ ଆଜି ସେ ନିଜେ କାନ୍ଦୁଛି।
ଆରେ ମତେ କଣ କହିଲୁ, ଭଲ ଲାଗିଲାନି ଭାଇ।
କାର୍ଡ ପଇସା କାର୍ଡ ଭାଇ, ଆମ କଣ ସେତିକି ଭଗବାନ ଦେଇଛନ୍ତି ରେ, ଅଭାବ ରଖିନାହାନ୍ତି।
ମୁଁ ଆରେ ମୁଁ ଗୋଟେ କଥା କହୁଛି, ଇଏ କହିଲା ମୁଁ ସେମିତି କିଛି କରିନି, ମାନେ ଝିଅ ପିଲାଙ୍କ ସହିତ
ନା,
ତାମାନେ ତୁ ସେମିତି କିଛି କରୁଛୁ?
ଗପୁଛୁ।
ମୁଁ ଏତିକି ନା, ମୁଁ କାହାଠୁ ସେମିତି ତୋ ନା କହି, ସତ କଥା ଭାଇ କହୁଛି, ଆଜି ମତେ ବହୁତ କଷ୍ଟ।
ତାମାନେ ସେମିତି କିଛି କରୁଛୁ? ଆଉ ତାମାନେ ମୋ ନାଁ ନ କହିକି ତାହେଲେ ତା ନାଁ କହିକି ଆଣିଛୁ, ତା ନାଁ କହିକି ଆଣିଛୁ।
ମୁଁ ତୋ ନା, ମୁଁ କାହା ନା କହିକି ଆଣିକି ସେମିତି।
ପଇସା କଥା ଛାଡ଼ିଦିଅ, ତା ମାନେ ଝିଅ ପିଲାଙ୍କ ସହିତ ଗପୁଛି।
ନ ବୁଝ କହୁଥିଲା ବ୍ଲଗରେ। ଓ କାନ୍ଦ ଓ
କନ୍ଦ ସୁନ୍ଦର ବଦନଟା ଶୁଖିଗଲା କି?
ଗୋରା ଛୁଆଟା, ସୁନ୍ଦରିଆ ଛୁଆଟା, ମୁହଁଟା ପୁରା ଶୁଖିଗଲା, ମୁଁ କନ୍ଦେଇ ଦେଲି। ସରି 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 ସରି। ସିଏ ଗୋଟେ ବେଳେ ବେଳେ ହୁଏ। ଆମ ଚ୍ୟାନେଲରେ ବା 100K ହବ, ତା ପାଇଁ ବେଳେ ବେଳେ ପିଲାଙ୍କର ଡିମାଣ୍ଡ ଥିଲା କି ନଣ୍ଡା ଉପରେ ପ୍ରାଙ୍କ କର ବୋଲିକିନା, ହେଇଗଲା ତ।
ଯାହା ହଉ, ଆଜି ପ୍ରାଙ୍କ କରିଦେଲ ଭାଇ ତମ ସହିତ ଆଉ।
ଆ ଭାଇଟାକୁ ମୋର କନ୍ଦେଇ ଦେଲି, ଭାଇଟାକୁ ମୋର କନ୍ଦେଇ ଦେଲି। ଆଉ ନଣ୍ଡା ଆମର ସେମିତି ନୁହଁ।
ନା, ମତେ ମୁଁ ସେ ଭାବିଲି ମୁଁ କୋଉ ଝିଅଠୁ ପଇସା ଆଣିଛି, କୋଉ ଝିଅ ଯାଇକି
ତୁ ଜାଣିପାରୁନୁ, ଭାଇ ଦି ଜଣ ସାମ୍ନାରେ ଠିଆ ହେଇଛନ୍ତି, ଭାଷା ନ କହିକି ଆମକୁ କଥା ହଉଛନ୍ତି, ଭଲ
ନା ନା
ତୁ ଯଦି ସେମିତି କରିଥାନ୍ତୁ, ମୁଁ ମାନେ ଭାଷା ଲଗେଇ କହିଥାନ୍ତି।
ବୁଝଉଛନ୍ତି, ମାନେ କଣ ଭାଷା ପାଟିରୁ ବାହାରୁଛନ୍ତି ଜାଣିଛୁ?
ମୁଁ ଅଚାନକ ଆସି ପହଞ୍ଚି ତମେ ମତେ କହୁଛ ତୁ ଯାହା କଲୁ ଠିକ କଲୁ। ମୋ ମୁଣ୍ଡ କିଛି କାମ କଲାନି, କଣ କଲି? ତାପରେ କାଲି ବି ତମେ ଯୋଉ ଭିଡ଼ିଓ ପକେଇଛ, ପିଲା ମତେ ଫୋନ କରି, ଭାଇ ବିଶ୍ୱାସ କର, ଯୋଉ ସୋଦାରେ ଫୋନ କରିକି ତୁ ମା ଇଏ, ତୁ ମା ସିଏ, ତୋ ବାପା ସିଏ, ଭାଇ ମତେ ଭାଷା ଖାଲି ଉଠେଇଛନ୍ତି କାଲି ରାତିରେ ହେଲା।
ସିଏ ତମକୁ ଲାଗୁଛି ସାନ ଭାଇଟା ଆମର, ସିଏ ଆମ ରିଲେସନସିପ ଭିତରେ ସିଏ ଆହୁରି ସବୁ ଜିନିଷ ସାହାଯ୍ୟ କରେ, ଆହୁରି ବହୁତ ଜିନିଷ।
ନା, ମୁଁ ସେ ଭାବିଲି 4-5 ବର୍ଷ ଭିତରେ ମୁଁ କଣ କଲି ଏମିତି ଭୁଲ କାମ ଆଜି ଗୋଟେ ଦିନ, ଯୋଉଟା କି ମତେ ଆଜି ଏତେ ମାନେ ଭିତରୁ ବହୁତ କଷ୍ଟ ମତେ ଟୋଟାଲ।
ଆମେ ତାରି ଫାଇଦା ଉଠୁ, ସେଇଠୁ ଆଇଡିଆ ଆସିଲା ତୋ ଉପରେ ପ୍ରାଙ୍କ କରିବାର।
ନା ନା, ସେମିତି କିଛି ନାହିଁ, ସିଏ ସେମିତି ଟିକେ ମଜାମସ୍ତି ଟିକେ ଚାଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବନି। ଆଉ 90K family complete କରିଦେଲେ, ସେଥିପାଇଁ thank you so much, ଦିଲ ସେ ଶୁକ୍ରିୟା। ତ ସେମିତି ଭଲ ପାଇବା ଥାଉ, ସପୋର୍ଟ ଥାଉ। ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର, ଜୟ ଶ୍ରୀରାମ।
ନେକ୍ସଟ ଦେଖା ହବ ମୋ ଚ୍ୟାନେଲରେ ପ୍ରାଙ୍କ କହିଥିଲା ସହିତ। ମୁଁ ଆଗୁଆ କହିଥିଲି, କିନ୍ତୁ କୋଉ ଟାଇମରେ ହେବ କେହି ଜାଣିବେ।
ଆରେ ମୋ ଚ୍ୟାନେଲରେ ବି ଆସିବ, କ୍ୟାପ୍ଟେନ ଓଡ଼ିଶା ବ୍ଲଗରେ ଆସିବ।
Love you all, love you all, love you all, love you all.
Love you, love you.